ଯୋଗ ମନୁଷ୍ୟକୁ ସଫଳତା ଦିଏ। ଶାସ୍ତ୍ରରେ ଯୋଗ ବିଷୟରେ ଯାହା କୁହାଯାଇଛି, ତାହା କେବଳ ଆତ୍ମା ସହିତ ଆତ୍ମାର ମିଳନ ବା ଆତ୍ମା ସହିତ ପରମାତ୍ମା କାନ୍ତ ମିଳନ ବିଷୟରେ ହିଁ କୁହାଯାଇଛି। ଦେଖିବାକୁ ଗଲେ ଯୋଗର ଅନ୍ୟ ନାମ ଜାଗରଣ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ଯୋଗ ବା ମିଳନ ଦ୍ୱାରା ମଣିଷ ନିଶ୍ଚିତର ଉପକୃତ ହୁଏ। ଯେଉଁ ଯୋଗ ମାଧ୍ୟମରେ ମନୁଷ୍ୟ ଯୋଗୀ ହୁଏ, ଆତ୍ମବିଶ୍ୱାସ ବଢ଼େ, ନିର୍ଭୀକ ହୁଏ, ଚଞ୍ଚଳ ମନ ସ୍ଥିର ହୁଏ, ସ୍ୱଭାବର ପରିବର୍ତ୍ତନ ଘଟେ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ, ତାକୁ ଯୋଗ କୁହାଯାଏ। ଯୋଗ ହେଉଛି ସାଧନାର ମାର୍ଗ। ବିନା ସାଧନାରେ ଯୋଗ ସମ୍ଭବ ନୁହେଁ। ତେଣୁ ଏଥିପାଇଁ ପ୍ରଥମେ ସଂକଳ୍ପ ଲୋଡ଼ା, ତାପରେ ଶ୍ରଦ୍ଧା ଓ ଧୈର୍ଯ୍ୟ ଆବଶ୍ୟକ। ଯୋଗ ନ କଲେ ଜୀବନର ମୂଲ୍ୟ ବୁଝି ହୁଏ ନା। ପ୍ରତ୍ୟେକ ମନୁଷ୍ୟ ପ୍ରତିଦିନ ଅଭ୍ୟାସ କରି କିଛି ସମୟ ଯୋଗରେ ବସିବା ଉଚିତ। ଯୋଗ ଅତି କଠିନ କାର୍ଯ୍ୟ ନୁହେଁ। ଯୋଗକୁ ଅତି କଷ୍ଟସାଧ୍ୟ କର୍ମ ବୋଲି ଭାବିବା ଭୁଲ। ଯୋଗ ବିଷୟରେ ଆମ୍ଭମାନଙ୍କ ଇଚ୍ଛା ଶକ୍ତି ଜାଗ୍ରତ ହୁଏ ନା। କିନ୍ତୁ ଯଦି ଯୋଗ କ'ଣ ଏବଂ ଯୋଗ କିପରି କରାଯାଏ, ଏ ବିଷୟରେ ଜାଣିବା ପାଇଁ ପ୍ରକାଶ ପାଏ, ତେବେ ଯୋଗ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ପରାମର୍ଶ ନେବାକୁ ହୁଏ। ଯୋଗ କରିବା ପୂର୍ବରୁ କିଛି କଥା ଧ୍ୟାନରେ ରଖନ୍ତୁ, ନଚେତ୍ ଏହା କ୍ଷତି ଘଟାଇପାରେ। ଯୋଗ କରିବା ସମୟରେ ସର୍ବଦା ଏକ ସ୍ତର ପୃଷ୍ଠରେ ଆସନ ଅଭ୍ୟାସ କରନ୍ତୁ। ଯେତେବେଳେ ଆପଣ ଆସନ କରନ୍ତି, ସେତେବେଳେ ଅଳଙ୍କାର, ଘଣ୍ଟା କିମ୍ବା ହେୟାର ସ୍ପ୍ରିଙ୍ଗ ପିନ୍ଧନ୍ତୁ ନାହିଁ। ସେଗୁଡ଼ିକ ନଷ୍ଟ ହୋଇପାରନ୍ତି କିମ୍ବା ଆଘାତ ମଧ୍ୟ ଦେଇପାରନ୍ତି। ଯୋଗ କରିବାର ସର୍ବୋତ୍ତମ ସମୟ ହେଉଛି ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ପରେ। ଯୋଗର ସର୍ବାଧିକ ଲାଭ ହେଉଛି ସକାଳେ। ଭୋଜନ ପରେ ତୁରନ୍ତ ଯୋଗ କରନ୍ତୁ ନାହିଁ। ତେଣୁ ଏହି ନିରୋଗ ଓ ସଫଳତାର ମୂଳମନ୍ତ୍ର ଯୋଗକୁ ନେଇ 2015 ମସିହା ଜୁନ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରାଯାଉଛି। ତେଣୁ ଆଜିର ଦିନରେ ପାଲଲହଡ଼ା ବିଜେପି ପକ୍ଷରୁ କଣିଆ ବ୍ଲକ ଅନ୍ତର୍ଗତ ସମଲ ହାଇସ୍କୁଲ ପଡ଼ିଆରେ ଏକ ଯୋଗ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରରେ ଯୋଗଗୁରୁ ସୁଦର୍ଶନ ପ୍ରଧାନ, ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସାଂସଦ ରୁଦ୍ର ନାରାୟଣ ପାଣି ଏବଂ ସମ୍ମାନନୀୟ ଅତିଥି ରୂପେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯୋଗଦେଇ ଯୋଗ ଶିକ୍ଷା ସହିତ ଆଧୁନିକ ବିଶୃଙ୍ଖଳିତ ଛାତ୍ର ସମାଜରେ ଯୋଗର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଲୋକପାତ କରିଥିଲେ। ଯୋଗର ଆବଶ୍ୟକତାକୁ ଗୁରୁତ୍ୱପୂର୍ଣ୍ଣ ମନେକରି ପ୍ରାୟ 200ରୁ ଅଧିକ ଯୋଗ ଶିକ୍ଷାର୍ଥୀ ଏହି ଶିବିରରେ ଯୋଗ ଶିକ୍ଷା କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯୋଗକୁ ସମସ୍ତ ନିଜର ଦୈନନ୍ଦିନ ଜୀବନ ଚର୍ଯ୍ୟାରେ ସାମିଲ କରିବା ପାଇଁ ଅନୁରୋଧ କରି ଏହି ଶିବିରର କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।